ମୁଁ ଆଜି ବନାଉଛି ଭୋଜି ଷ୍ଟାଇଲର ପୋଟଳ ଆଳୁ ପନିରର ଖୁର୍ମା। ତ ଏଇଠି ମୁଁ କ'ଣ କରିଛି ନା, ପୋଟଳ ମାନେ କଟିକି ପୋଟଳ ଆଳୁ ପନିରକୁ ଫ୍ରାଏ କରିଦେଇଛି, ମାନେ ଛାଣିକି ରଖିଦେଇଛି। ମୋର ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି, କାହିଁକି ନା ମୋ ଝିଅକୁ ଶୁଆଇ ସାରିଲା ପରେ ହିଁ କେଉଁ କାମ କରିପାରିବି, ନହେଲେ ସେ ଜମା ବି ମୋତେ କାମ କରିବା ପାଇଁ ଦେଉ ହିଁ ନାହିଁ। ତ ଏଇଠି ମୁଁ ତାକୁ ଶୁଆଶୁଇ କରିଦେଇ ପଳେଇ ଆସିଲି। ସବୁ ଛାଣାଛାଣି କରି ରଖିଦେଇଥିଲି, ମସଲା ମଧ୍ୟ ରେଡ଼ି କରି ରଖିଦେଇଥିଲି। ମାନେ ମସଲାରେ ମୁଁ ନେଇଥିଲି ପିଆଜ, ଟମାଟୋ, ତା ସହିତ କାଜୁ ଆଉ କିଛି ପୋସ୍ତ, ତେଜପତ୍ରୀ, ଜିରା, ଏସବୁ ପେଷ୍ଟ ବନେଇ ଦେଇଥିଲି। ତା ସାଥିରେ ଗୁଣ୍ଡ ମସଲା ବି ପକାଇ ଦେଇଥିଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଏମିତି ସବୁ କିଛି ପକାଇ ଦେଇକିରି ମୁଁ ସବୁ ରେଡ଼ି କରିଦେଇ ପଳେଇଥିଲି। ବାସ୍, ଆସିଲି ତରକାରୀ ବସେଇବା ପାଇଁ। କଡ଼େଇରେ ତ ମୁଁ ଯେଉଁ କଡ଼େଇରେ ସବୁ ମାନେ ଛାଣିକି ରଖିଥିଲି, ସେ କଡ଼େଇରେ ହିଁ ପିଆଜ ପକାଇ ଭାଜିଲି। ତାପରେ ମସଲା ଗୁଡ଼ାକ ସବୁ ପକାଇ ଭାଜିଦେଲି। ସବୁ ମୁଁ ସେଥିରେ ପକାଇ ଦେଇଥିଲି, ଆଉ କିଛି ପକାଇବା ପାଇଁ ବାକି ନଥିଲା। ସେ ମସଲା ଗୁଡ଼ାକ ପୁରା ଭଲସେ ପୁରା କଷି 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 କଷି, ଯେଉଁ ପର୍ଯ୍ୟନ୍ତ ସେ ଉପରକୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ତାକୁ ପୁରା କଷିଲେ ସ୍ଲୋ ଫ୍ଲେମ୍ କରିକି। ଆଉ ଇଣ୍ଡକ୍ସନ୍ରେ ତ ଖାଇବା ବନେଇବା ବହୁତ କଷ୍ଟକର, ଯେମିତିକି ପୁରା ପୋଡ଼ି ଉଠି ଯାଉଛି, ହାଇ ଫ୍ଲେମ୍ ଦେଲେ ପୁରା ଗରମ ହେଇଯାଉଛି, ମାନେ ବହୁତ ଡିଫିକଲ୍ଟ। ଗ୍ୟାସ୍ରେ ଯେତେ ସହଜ, ଇଣ୍ଡକ୍ସନ୍ରେ ଏତେ ସହଜ ନୁହଁ। ତ ବହୁତ କଷାକଷି ପରେ ଯେତେବେଳେ ମସଲା ପୁରା ପୁରା ଭଲସେ କୁକ୍ ହେଇଗଲା, ତାପରେ ମୁଁ ସବୁ ଛାଣିକି ରଖିଥିବା ପରିବା ପକାଇ ଦେଇକି ଟିକେ ଭାଜିଦେଲି। ଭାଜିଦେଲା ପରେ ଆବଶ୍ୟକ ଅନୁସାରେ ପାଣି ମଧ୍ୟ ଦେଇଦେଲି। ପାଣି ଦେଇ ଦେଇକି ମୁଁ ପୁରା ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେଲି କିଛି ସମୟ ତାକୁ ସିଝିବା ପାଇଁ। ଅଲରେଡ଼ି ସେ ସିଝି ସାରିଥିଲା। ତ ଏଇଠି ମୋର ରେଡ଼ି ହେଇଗଲା ପୋଟଳ ପନିର ଆଳୁ କୁର୍ମା।